କାର୍ଯ୍ୟ ଯେତେ ଶୀଘ୍ର ଆଗେଇ ଯିବ ସେତେ ଭଲ।
ଆପଣ ଯଦି କହିବେ ତାହେଲେ ଆଜି ସନ୍ଧ୍ୟାରେ ଡାକିଦେବି। ସେମାନେ ତ ପୁଅ ବାହାଘର କରିବା ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି।
ଠିକ ଅଛି, ତାହେଲେ ଆଜି ସନ୍ଧ୍ୟାବେଳେ ସେମାନେ ଆସନ୍ତୁ।
ଆଜ୍ଞା। ଆଜ୍ଞା, ମୁଁ ଆସୁଛି, ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ।
ଆରେ, ତମେମାନେ ଏଠି କ'ଣ କରୁଛ? ଯାଅ, ସ୍କୁଲ ଯିବାକୁ ଡେରି ହେଲାଣି।
ଯା, ତମର ସବୁ ସ୍କୁଲ ଯାଅ ବାପା, ଯା ସ୍କୁଲ ଯା।
ସେ ମଧ୍ୟସ୍ଥି କାହିଁ ଆସିଥିଲା?
ଯେ ସେ ଆସିଥିଲା ଏମିତି ଏମିତି ମାନେ।
ଏମିତି ଆସିଥିଲା? ମତେ ଗୋଟେ କ'ଣ ଲୁଚଉଛ ବୋଧେ?
ନାଇଁ ନାଇଁ, କାଇଁ କ'ଣ ଲୁଚିବି କାଇଁ?
କିଛି ଲୁଚଉନି?
ନାଇଁ, କିଛି ନାଇଁ, କୋଉଠି କ'ଣ ଲୁଚିଛି?
ସେଇଟା ସେଇଟା ହାତ ହାତ ହାତ।
କାଇଁ? ଇଏ ଏଇଟା ଗୋଟେ ପୁଅର ଫଟୋ। ଏହି ଆମ ଗୁଞ୍ଜନ ପାଇଁ ଗୋଟେ ଭଲ ପ୍ରସ୍ତାବ ତ?
ତମ ଦେହ ତ ଚଳୁନି, ମୁଣ୍ଡଟା ବି ଅକାମୀ ହେଇଗଲାଣି ଦେଖୁଛି। ଗୁଞ୍ଜନ ରୋଜଗାରରେ ଏ ପରିବାର ଚଳୁଛି। ସେ ବାହା ହେଇଗଲେ ତମେ କରିବ କ'ଣ?
ସେ କଥା ସତ, କିନ୍ତୁ ଏକଥା ବି ସତ ଯେ ଝିଅର ବୟସ ହେଇଗଲେ ତାକୁ ଗୋଟେ ଭଲ ଜାଗାରେ ବାହା କରିଦେବାଟା ହେଉଛି ବାପର କର୍ତ୍ତବ୍ୟ।
ତମେ ଏକା ଖାଲି ତାର ବାପା ନୁହେଁ, ଆଉ ତିନି ତିନିଟା ପିଲାଙ୍କର ବି ବାପା। ସେମାନଙ୍କ ଦାୟିତ୍ୱ କିଏ ନେବ?
ବାପ ଅକାମୀ ହେଇଯାଇଛି ବୋଲି ଝିଅ କାହିଁକି ଦଣ୍ଡ ପାଇବ? ଗୁଞ୍ଜନର ଦାୟିତ୍ୱ ତମର ବି ତ ଅଛି।
କଥା କେତେ ବାଟ ଯାଇ ଗଲାଣି?
ଆଜି ସନ୍ଧ୍ୟାରେ ସେମାନଙ୍କୁ ଝିଅ ଦେଖିବାକୁ ଡାକିଛି। ସେମାନଙ୍କୁ ଯଦି ମନା କରିଦେବି ମୋ ଇଜ୍ଜତ ଆଉ ରହିବନି। ତମେ ଆଗେ ପୁଅ ଆଉ ତା ପରିବାରକୁ ଦେଖ, ମନ ନ ମାନିଲେ ମନା କରିଦବ। ବାବୁ ହେ, ତମେ ହିଁ ଭରସା।
ମାଲୋ, ଏଇନେ ନୂଆ ନୂଆ ଟିକେ ଧାଁ ଦୌଡ଼ରେ କଷ୍ଟ ହବ, ହେଲେ ଭବିଷ୍ୟତ ଉଜ୍ଜଳ ଯେ। ଯା, ଷ୍ଟୁଡିଓ ହେଇଗଲାଣି, ଓଲା।
ମୁଁ ଆସୁଛି ମାମୁଁ।
ମାଲୋ, ମୁଁ ଆଡଭାନ୍ସ ନେଇ ଆସିଛି, ବେଶୀ ଡେରି କରିବୁନି, 2-3 ଘଣ୍ଟା ଭିତରେ ରେକର୍ଡ଼ିଂ ସାରି ପଳେଇ ଆସିବୁ ଆଉ କ'ଣ। ହଁ ଶୁଣୁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ପଳେଇବି ତ, ତୁ ପଇସା ରଖେ, ଅଟୋରେ ପଳେଇବୁ। ତୋ ପଇସା କିଏ, ମୋ ପଇସା କିଏ? ନେ ମା, ରଖ ରଖ, ଡେରି କରିବୁନି। ହଁ ଯା। ଏଇ ଚାଲ।
ନାହୁଁ ବୋଲି କେବେ ଅବା କିଛି ମତେ, କିଛି ମତେ ତୁ କାହୁଁ ଜାଣିବୁ, କିଛି ନାଇଁ ମୋର। ଭଲ ପାଇ ଏବେ ତତେ, ଏବେ ତତେ ଗରବ କରୁଛୁ ମାଗି ନାହୁଁ ବୋଲି।
ଓ, ଝିଅର ଭଏସ୍ ଭଲ୍ୟୁମଟା ଟିକେ ବଡ଼।
ହାରିଯିବି ବୋଲି, ହାରିଯିବି ବୋଲି, ହାରିଯିବି ବୋଲି।
କରେକ୍ଟ। ବାह।
ହଁ, ହାରିଯିବି ବୋଲି ଜାଣିଛି, ହେଲେ ମୁଁ ଆଶା କିଆ ଛାଡ଼ି ଦେବି, ଆଶା କିଆ ଛାଡ଼ି ଦେବି। ସବୁ ଆଶା ମୋର ଭଉଁରୀରେ ଆଜି ଭରସା କରିଛି ତତେ, ଆଜି ତତେ ଆ ମାଗି ନାହୁଁ ବୋଲି।
Okay, well done. Cut it, cut it, cut it, cut it, cut it. Well done, well done. Good, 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 good. Really wonderful. Nice. Hey, you are a real talent. ମତେ ଏଇଭଳିଆ ଗୋଟେ ଭଏସ୍ ଦରକାର। Good, good. Keep the good work on. Nice. Good, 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 good.
ସବୁ ଠିକ୍ ଥିଲା ତ ସାର୍?
ହଁ, ମୋଟାମୋଟି ଠିକ୍ ଥିଲା। ଗୋଟେ ଦିଟା ଜାଗାରେ ସୁର ଟିକେ ଖସି ଯାଇଥିଲା, ହେଇଯିବ। ତମେ ମୋ ପାଖକୁ ଆସିଲଣି ମାନେ ଆଉ ଚିନ୍ତା କରିବା ଦରକାର ନାହିଁ, ହେଇଯିବ। ଆଚ୍ଛା, ତମେ କାହାଠୁ ଗୀତ ଶିଖୁଥିଲ?
ମୁଁ ବାପାଙ୍କଠୁ ଶିଖୁଥିଲି।
ଶିଖୁଥିଲ, ଛାଡ଼ିଦେବାରୁ ଠାଏ ଦିଠାଏ ଶ୍ରୁତି କମିଗଲା।
କିନ୍ତୁ ବାପା ଏବେ ତ।
ଜାଣିଛି, you need not worry, ମୁଁ ଶିଖେଇଦେବି। ଆକ୍ଚୁଆଲି କଥାଟା କ'ଣ କି, ଏ କଳାରେ ଗଳାଟାକୁ ଯେତେ ଘଷିବ ମାଜିବ ସେଟା ସେତେ କ୍ଲିୟରଲି ଖୋଲିବ। ବୁଝିପାରିଲ ଟି? ହଁ, କ୍ଲିୟର? ଆମେ ବସିକି ଟିକେ କଥା ହୁଅନ୍ତେ। ହଁ, ପ୍ଲିଜ୍ ପ୍ଲିଜ୍ କମ୍, ଆସ ପ୍ଲିଜ୍। ତମେ ଆଜି ରାତିରେ ଆସ, ଆମେ ଦି ଜଣ ନିରୋଳାରେ ପ୍ରାକ୍ଟିସ୍ କରିବା। ଡିଷ୍ଟର୍ବ କରିବା ପାଇଁ କେହି ନଥିବେ। ଓକେ?
Excuse me.
Okay.
ମା ଗୁଞ୍ଜନ, ଟିକେ ଶୀଘ୍ର ଘରକୁ ଫେରି ଆସିବୁ, ସନ୍ଧ୍ୟା ହେଲାଣି, ଅର୍ଜେଣ୍ଟ କାମ ଅଛି ମା।
ହଉ ସାର୍, ବାପାଙ୍କ ଫୋନ୍ ଥିଲା, ମୋତେ ଟିକେ ଘରକୁ ଯିବାକୁ ପଡ଼ିବ।
ଓ ନା, ମୁଁ କ'ଣ ହେଲ୍ପ କରିପାରିବି?
ନା ନା, thank you, ନମସ୍କାର।
ଶୁଣ ଶୁଣ, Gunjan, sorry sorry, excuse me, ମୁଁ ପଛରୁ ଡାକିଦେଲି।
ଘରକୁ ଯାଉଛ? ମୋ କାର୍ ଅଛି, I will drop you down.
ନା ନା, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅଟୋରେ ଚାଲିଯିବି।
ନାଇଁ, ଶୁଣ, ଦେଖ, ମୁଁ ଅପେକ୍ଷା କରିଥିବି, ଆସିବ। ଖାଲିକା ଛୁଆ ସମ୍ମାନ ଦେଇ ଶିଖିନାହାନ୍ତି, ଏମାନଙ୍କର ଭବିଷ୍ୟତ କ'ଣ ହବ? ଛାଡ଼, ବେକାର, ୱେଷ୍ଟ ଅଫ୍ ଟାଇମ୍।
ପ୍ରକାଶ ବାବୁ, ଆପଣଙ୍କ ଘର ବିଷୟରେ ଆମକୁ କିଛି ଅଜଣା ନାହିଁ। ସେତେବେଳେ ଆପଣ ଗୀତରେ ନାଁ କରିଥିଲେ।
ସେ କଥା ମୁଁ ଭୁଲିଗଲି।
ଭାଗ୍ୟ ଉପରେ କାହାର ବା ହାତ ଅଛି। ସେତେବେଳେ ଆପଣଙ୍କ ପରିବାର ଯୋଉ ଖ୍ୟାତି ଥିଲା, ଯଦି ଆପଣ ସୁସ୍ଥ ଥାନ୍ତେ ତାହେଲେ ଆଜି କୋଉଠି ଯାଇ ବସିଥାନ୍ତେ।
ସମୟ ସମୟର କଥା, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ମୁଁ ସିନା ଅଧାରେ ରହିଗଲି, ହେଲେ ଭଗବାନ ମୋ ଯୋଉ ଝିଅ ଦେଇଛନ୍ତି ଗୁଞ୍ଜନ, ସିଏ ମୋର ଅଧୁରା ସ୍ୱପ୍ନକୁ ପୂରଣ କରେ। ଯୋଉ ଝିଅ ପାଇଁ ବାପା ଏତେ ଗର୍ବିତ, ତାର ଆଉ କଣ ଦରକାର?
ଓ ସିଓର ସିଓର ସିଓର, ହଁ, ମୁଁ ଠିକ ସମୟ। ଓକେ, ଲିଭ୍ that ୟାର। ଆଚ୍ଛା କହିଲୁ, ତୁ ସେଇ ନୂଆ ଲେକ୍ଚରଙ୍କଠୁ ନୋଟବୁକ୍ ଆଣିଲୁ? ହୁଁ।
ଇଏ ମୋ ବଡ଼ ଝିଅ ରଞ୍ଜନା, ବିଭୁ ପ୍ରୀତିଙ୍କର ବଡ଼ ଭଉଣୀ, ଗୁଞ୍ଜନଠୁ ସାନ। ସେ ବୋଧେ ଜାଣିପାରିଲାନି। ସବୁବେଳେ ତ ତାର ଖାଲି ପାଠ ଆଉ ପାଠ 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 ଛଡ଼ା ଦୁନିଆରେ ଆଉ ସେ କିଛି ଜାଣିନି। ଏଇ ଆପଣମାନେ ଯାହାକୁ ଦେଖିବା କଥା, ହେଇଟି ସେ ଆସିଲାଣି। ଆମା।
ଗୁଞ୍ଜନକୁ ତ ଆମେ ଆଗରୁ ଟିଭିରେ ଦେଖିଛେ। ଆମା ବସ। ଟିଭିରେ ଯାହା ଦେଖିଥିଲୁ ତାଠୁ ତ ବହୁତ ସୁନ୍ଦର।
ଆମର ପ୍ରକୃତରେ ଦେଖାଦେଖି କରିବାର କିଛି ନାହିଁ, ଖାଲି ଯାହା ଫର୍ମାଲିଟି ଦୃଷ୍ଟିରୁ ଏ ଦେଖାଦେଖିର ପର୍ବ।
ତଥାପି ବାହାଘରର ନିଷ୍ପତ୍ତିଟା ସବୁ ଦେଖି ଚାହିଁକି ନବା ଦରକାର।
ଆପଣ ଠିକ କହିଛନ୍ତି, ଆମର ଦେଖିବା କଣ ଦରକାର, ଆଉ ଯୋଉମାନେ ବାହା ହେବେ ସେମାନେ ହଁ କରିବା ଦରକାର। ଛଡ଼ା ବର୍ତ୍ତମାନ ଆମେ ବାପା ମା ମାନେ ଏ ଲିବରାଲ ହେବା ଉଚିତ ନା, କଣ କହୁଛ?
ଡ୍ୟାଡି, ଆପଣ ତ ଜାଣିଛନ୍ତି ମୁଁ ଗୁଞ୍ଜନଙ୍କର ବହୁତ ବଡ଼ ଫ୍ୟାନ୍। ଗୁଞ୍ଜନକୁ ପଚାରୁନାହାନ୍ତି?
ଝିଅକୁ ପଚାରିବା କିଛି ଦରକାର ନାହିଁ, ବାପ ଠିକ କରିଛି ମାନେ ସୁନା ମୁଣ୍ଡାଟା ହେଇଛି।
ଆଉ ଅଧିକ ଆଲୋଚନା ଦରକାର ନାହିଁ। ଆମ ପୁଅ ଆପଣଙ୍କର ପସନ୍ଦ ହେଇଛି, ଆପଣଙ୍କ ଝିଅ ମଧ୍ୟ ଆମର ପସନ୍ଦ ହେଇଛି। ହାତଟା ଦେଖିଲୁ ମା।
ରୁହନ୍ତୁ।
କଥାବାର୍ତ୍ତା ସରିଲା ପରେ ମୁଦି ପିନ୍ଧାଇବାଟା ଶୋଭା ପାଏ।
ଇଏ ରଣଜିତ, ଗୁଞ୍ଜନର ମାମୁଁ, ମୋ ସାନ ଭାଇ।
ଆଚ୍ଛା, ଆମର ତ କଥାବାର୍ତ୍ତା ସରିଯାଇଛି।
ନା ନା, ଅସଲ କଥା ତ ଆମେ ହେଇନେ।
ମାନେ?
ଦାଉରି କେତେ ଦେବେ? ଅତି କମରେ 50 ଲକ୍ଷ ନଦେଲେ ତ ଏ ବାହାଘର ହେଇପାରିବନି।
ଦେଖନ୍ତୁ, ମୁଁ ଯୌତୁକର ଘୋର ବିରୋଧୀ। ମୁଁ ଦବାକୁ କିମ୍ବା ନବାକୁ ମୁଁ ପସନ୍ଦ କରେନି।
ତୁ ଏ କ'ଣ କହୁଛୁ ରଣଜିତ? ଆମେ ହଉଛୁ କନ୍ୟା ପକ୍ଷ। ଆଜିର ସମାଜରେ କନ୍ୟା ପକ୍ଷ ଯୌତୁକ ଦବା କଥା, ତୁ କିନ୍ତୁ ଓଲଟା।
ମୁଁ ଜାଣିଛି ଭାଇ, ଆମେ କନ୍ୟା ପକ୍ଷ, ହେଲେ ଆମ କନ୍ୟା ଏମିତି ସେମିତି ସାଧାରଣ କନ୍ୟା ନୁହଁ। ସିଏ ଆଜିକା ସମୟରେ ଗୋଟେ ଦାମୀ ସିଙ୍ଗର। କାଲି ସକାଳେ ସେ 50 କୋଟି କମେଇବ। ଆଉ ତାକୁ ବାହା ହେବା ପାଇଁ ଆପଣମାନଙ୍କୁ 50 ଲକ୍ଷ କଣ ଅଧିକା ହେଇଗଲା?
ଆମର ଏଠି ଆସିବାଟା ଗୋଟେ ଭୁଲ ହେଇଯାଇଛି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଆଉ ଆଜ୍ଞା ଶୁଣିବୁ? ଗୁଞ୍ଜନର ଗୀତ ଶୁଣି ଆମେ ଏଠି ବନ୍ଧୁ ବାନ୍ଧିବାକୁ ଆସିଥିଲୁ, କିନ୍ତୁ ଏଠି ଆସି ଚାଲନ୍ତୁ ଡାଡି, ଏଠି ଆଉ ମୁହୂର୍ତ୍ତଟେ ରହିବା ବି ଆମର ଠିକ ହବନି।
ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ରଣଜିତ, ଯା ଟିକେ, ସେମାନଙ୍କୁ ଅଟକା ରଣଜିତ।
ଥାଉ ବାପା।
ଓହୋ, ସେମାନେ ଯାଆନ୍ତୁ। ଚାଲିଯିବା ପାଇଁ ପରା ମୁଁ ତାଙ୍କୁ ଯୌତୁକ ମାଗିଲି। ଆଉ କଣ କହିଥାନ୍ତି ବାହାରି ଯା, ତମ ସମ୍ମାନ ରହିଥାନ୍ତା ତ?
ଏଥିରେ କୋଉ ସମ୍ମାନ ରହିଲା ଯେ?
ଭାଇ, ସମ୍ମାନ ପଛେ ଯାଉ, ମୋ ଭାଣିଜୀର ଜୀବନ ରକ୍ଷା ହେଇଗଲା। ତମେ ଜାଣିନ ଭାଇ, ମୁଁ ସେ ଫ୍ୟାମିଲି ବିଷୟରେ ଡିଟେଲ୍ସ ଡାଟା କଲେକ୍ସନ କରିଛି। ଏଗୁଡ଼ା ଭଲ ଫ୍ୟାମିଲିର ଲୋକ ନୁହନ୍ତି, ଟୋକାଟା ପୁରା ନଷ୍ଟ ଚରିତ୍ର। ଭାଇ, ସେମାନେ ଗୁଞ୍ଜନକୁ ଭଲ ପାଇ ତାଙ୍କ ଘରକୁ ବୋହୂ କରି ନେବାକୁ ଆସିନଥିଲେ। ଭବିଷ୍ୟତରେ ଗୁଞ୍ଜନ ଯୋଉ ରୋଜଗାର କରିବ ସେ ଟଙ୍କା ଉପରେ ତାଙ୍କର ଆଖି। କହିଲେ କଣ ନା ଆମେ ଯୌତୁକ ଦବାକୁ କି ନବାକୁ ପସନ୍ଦ କରୁ।
ଓ, ତୁ ତାହେଲେ ସେଇଥିପାଇଁ ତାକୁ ଏମିତି ବୁଲେଇ ବାଙ୍କେଇ କହିକି ବିଦା କରିଦେଲୁ। ମୁଁ ସେତିକି ବେଳେ ଭାବୁଛି, ରଣଜିତ ତ ଆମର ଏମିତି କହିବା କଥା ନୁହଁ, ଏମିତି କାହିଁକି କହିଲା?
ଯେତେ ଯାହା ହେଲେ ବି ସେମାନେ ହଉଛନ୍ତି ଆମର ଅତିଥି। ଶତ୍ରୁ ଅତିଥି ହେଲେ ବି ଆତିଥ୍ୟ ଯୋଗ୍ୟ। ଆମେ ଯାହା କଲୁ, ଆମର ସମ୍ମାନ ରହିଲା।
ଅତିଥି ହୁଅନ୍ତୁ କି ଅଭ୍ୟାଗତ, ମୋ ନିଜ ଝିଅ ହେଇଥିଲେ ମୁଁ କଣ ଏମିତି ଲୋକଙ୍କ ହାତରେ ତାକୁ ଟେକି ଦେଇଥାନ୍ତି? ଗୁଞ୍ଜନକୁ ମୁଁ ମୋ ଝିଅଠୁ ଅଧିକା ଭଲ ପାଏ। ମୋର ସିନା କେହି ନାହାନ୍ତି, ହେଲେ ସେଇ ମୋ ପୁଅ, ସେଇ ମୋ ଝିଅ। ମୁଁ ଜାଣି ଜାଣି କେମିତି ତାକୁ ସେ ବିପଦକୁ ଠେଲି ଦେଇଥାନ୍ତି?
ବାପା, ଭଗବାନଙ୍କର ବୋଧେ ଅନ୍ୟ କିଛି ଇଚ୍ଛା ଅଛି। ତମେ ଚାଲ ବାପା, ଟିକେ ରେଷ୍ଟ ନେବ, ଚାଲ।
ତମମାନେ କାହିଁ ଛିଡ଼ା ହେଲ? ଯାଅ, ଭିତରକୁ ଯାଅ।
ଯାହା ହଉଥିଲା ଦେହରେ ଯଦି ଶକ୍ତି ଥାନ୍ତା ନା, ରଣଜିତ ଦି ଥାପଡ଼ ଦେଇଥାନ୍ତି। ସେ କାହିଁକି ଯୌତୁକ ମାଗୁଥିଲା ଜାଣିଛୁ? ସେ ଚାହୁଁଛି ତୋ ବାହାଘର ନ ହଉ ବୋଲି।
ବାପା, ତମ ମୁହଁରେ କଣ ଲାଗିଛି? କଣ ଲୁଚେଇ ଖାଉଥିଲ କି?
କିଛି ନାହିଁ ତ। କଣ?
ହଉ ଠିକ ଅଛି, ତମେ ଟିକେ ରେଷ୍ଟ ନେଇଯାଅ, ତମକୁ ଭଲ ଲାଗିବ। ଆସ।
କଣ ଆଉ ରେଷ୍ଟ ନେବି ମା? ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ କଣ ରେଷ୍ଟ ନେଇପାରିବି?
ତମେ କାହିଁ ଏତେ ଚିନ୍ତା କରୁଛ କହିଲ? ସେ ପୁଅଟା ବି ମତେ ଭଲ ଲାଗୁନଥିଲା। ତା ଛଡା ମୁଁ ବି ତମକୁ ଛାଡି କୁଆଡେ ଯିବାକୁ ଚାହୁଁନି।
ମୁଁ ଜାଣିଛି କାହିଁକି ତୁ ଏ କଥା କହୁଛୁ। ଝିଅର ବାହାଘର କରିବା ସବୁ ବାପାଙ୍କର ଗୋଟେ ବଡ ଦାୟିତ୍ୱ। ମୁଁ କିନ୍ତୁ ଏମିତି ବାପା ହେଲି ଯେ ମୁଁ ମୋ କର୍ତ୍ତବ୍ୟ ପାଳନ କରିପାରୁନି।
ବାପା, ତମେ ତ ଆଜି ମେଡିସିନ ଖାଇନ, ରୁହ ମୁଁ ଦଉଛି।
ବାପା କେମିତି ଜମିଲା। ଟିକେ ଯାଉଛି ବାହାରକୁ ଆସେ।
ଆରେ, ସବୁଦିନ ରାତିରେ କୁଆଡେ ଯାଉଛୁ?
ମୁଁ ଖାଇବା ସମୟକୁ ପଳେଇ ଆସିବିନି ସାଙ୍ଗେ ସାଙ୍ଗେ।